ହେ, ତୁ ଏଠି କାହିଁକି ଆସିଥିଲୁ? କାହିଁକି ମିଛ କହୁଛୁ? ମୁଁ ସବୁ ଜାଣି ସାରିଲିଣି। କାହିଁକି ମୋ ନାଁରେ ଅଭିନୟ କରୁଛୁ? ମୁଁ ତୋତେ ଆଉ ମୋଠୁ କେଉଁଠିକି ବି ଛାଡ଼ିବିନି। ତୁ ଟଙ୍କା ପାଇଁ ଏସବୁ କରିନୁ, ତୁ ତୋ ବାପାଙ୍କ ମୁକ୍ତି ପାଇଁ ଏସବୁ କରୁଛୁ। ଥରୁଟିଏ କହିଦେଲ, ଏକଥା ମୁଁ ସମସ୍ତଙ୍କ ମୁହଁରୁ ଶୁଣିଛି, ଥରେ ତୋ ମୁହଁରୁ ଶୁଣିଥିଲେ ମୁଁ ଏ ଦୁନିଆଟା ସହିତ ଲଢ଼ିଯିବି। ନମସ୍କାର, ମୁଁ ପ୍ରିୟଙ୍କା। ମୋର ଛୋଟ ବଡ଼ ବୟସ୍କ ସବୁ ସାନ ଭଉଣୀମାନଙ୍କୁ ମୋର ମଥା ନୁଆ ନମସ୍କାର। ମୁଁ ଏବେ କଳିଙ୍ଗ ପାଟିରେ ଅଛି, ଯାତ୍ରା ଚାଲିଛି। ମୋ ଘର ହେଲା ଭୁବନେଶ୍ୱର। ଆଜିର ନାଟକଟା ହେଉଛି କମଳ ଦେଶର ରାଜକୁମାରୀ। ମୋର ଏଇଟା ଗୋଟେ ନେଗେଟିଭ୍ ପଜିଟିଭ୍ ମିଶିକି ଗୋଟେ ପାର୍ଟ ପଡ଼ିଛି। ନାଟକଟା ବହୁତ ସୁନ୍ଦର ନାଟକ, ବହୁତ ଷ୍ଟୋରି ନାଟକ। ଏଇ ନାଟକର ଯେ ଡାଇଲଗ୍ ପଦେ ଶୁଣିବେ, ତାହେଲେ ମୁଁ ଏଇ ନାଟକର ଡାଇଲଗ୍ ପଦେ କହିଦେଉଛି। ତମେ ମୋତେ ବାହା ହେବାକୁ ବାଉନ, ବେଦୀରେ ବସି ବାହା ହେବାକୁ ବାଧ୍ୟ। ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ତମକୁ ସାରା ଜୀବନ ଅଶାନ୍ତି ନିଆଁରେ ଜଳେଇ ମାରିବି। ଓ ବନ୍ଦ କର ସେ ନାଁଟାକୁ। କେତେ ଭଲ ପାଏ ସେ ତମକୁ? ହାଁ, ସିଏ ତମକୁ ଯେତିକି ଭଲ ପାଏ, ତାଠୁ ହଜାରେ ଗୁଣ ଅଧିକା ମୁଁ ତମକୁ ଭଲ ପାଏ। ମୋ ନାଁରେ କେବଳ, ମୋ ରକ୍ତରେ କେବଳ ତମରି ନାଁ ଲେଖା ଅଛି। ଦେଖିବାକୁ ଚାହୁଁଛ? ପରୀକ୍ଷା କରିବାକୁ ଚାହୁଁଛ? ତାହେଲେ ହେଇ ନିଅ, ପରୀକ୍ଷା କର। ୟାର ଆଉ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି, ଯେଉଁଟା ଚେଞ୍ଜେସ୍ ପାର୍ଟଟାକ, ସେଟାକୁ ମୁଁ ଗୋଟେ ଡାଇଲଗ୍ କହୁଛି। ହେ, ତୁ ଏଠି କାହିଁକି ଆସିଥିଲୁ? କାହିଁକି ମିଛ କହୁଛୁ? ମୁଁ ସବୁ ଜାଣି ସାରିଲିଣି। କାହିଁକି ମୋ ନାଁରେ ଅଭିନୟ କରୁଛୁ? ମୁଁ ତୋତେ ଆଉ ମୋଠୁ କେଉଁଠିକି ବି ଛାଡ଼ିବିନି। ତୁ ଟଙ୍କା ପାଇଁ ଏସବୁ କରିନୁ, ତୁ ତୋ ବାପାଙ୍କ ମୁକ୍ତି ପାଇଁ ଏସବୁ କରୁଛୁ। ଥରୁଟିଏ କହିଦେଲ, ଏକଥା ମୁଁ ସମସ୍ତଙ୍କ ମୁହଁରୁ ଶୁଣିଛି, ଥରେ ତୋ ମୁହଁରୁ ଶୁଣିଥିଲେ ମୁଁ ଏ ଦୁନିଆଟା ସହିତ ଲଢ଼ିଯିବି। ଥରୁଟିଏ ଖାଲି କହିଦେଲ, ମୋ ବାପା ଯିଏ ତୋ ବାପା ସିଏ ବୋଲି ମୋତେ ଥରୁଟିଏ ଖାଲି କହିଦେ। ମାର ଅଟକି ଗଲୁ କାହିଁକି? ହେଲେ ମାରିବା ପୂର୍ବରୁ ମୋତେ ଥରେ ନାଁ ଧରି ଡାକଲ।
ବଢ଼ିଆ। ବାକି ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ମୋର ଏଇଟା ଯାତ୍ରା କ୍ୟାରିୟର 12 ବର୍ଷ ହେଇଗଲା। ପ୍ରଥମ ଷ୍ଟାର୍ଟିଂ କରିଥିଲି ସଚିଦାନନ୍ଦରୁ। ସେଠି 2 ବର୍ଷ ରହିଲା ପରେ ପାର୍ବତୀ ଆସିଲି, 3 ବର୍ଷ ରହିଲି। ତାପରେ ପୁଣି ଏଇ କଳିଙ୍ଗକୁ ଆସିଲି, 2 ବର୍ଷ ରହିଲା ପରେ ରେଡ଼୍ 2 ବର୍ଷ, ବ୍ଲୁ 2 ବର୍ଷ, ତାପରେ ରାଜଧାନୀ 3 ବର୍ଷ, ତାପରେ ବାଘା ଯତୀନ ଯାଇଥିଲି, ଯାତ୍ରା ବନ୍ଦ ହେଇଗଲା। ପୁଣି ଏଠି ଆସି 3 ବର୍ଷ ହେଲା ଅଛି ଆଉ।
ଯାତ୍ରା ଅଭିନୟ ବ୍ୟତୀତ ଆଉ କେଉଁଥିରେ ଆପଣଙ୍କ ସଉକ ଅଛି?
ହଁ, ସିରିଏଲରେ କରିଥିଲି, 4 ବର୍ଷ କରିଛି, କିନ୍ତୁ ଛୋଟ ଛୋଟ ପାର୍ଟ କରିଛି, ବଡ଼ ପାର୍ଟ କିଛି କରିନି, କାହିଁକିନା ସେତେବେଳେ ସେମିତିକା ମୁଁ ଟାଇମ୍ ଦେଇପାରୁନଥିଲି।
ନାଚ ଗୀତ?
ତାପରେ ତ ଯାତ୍ରା ଲାଇନ୍କି ପଳେଇ ଆଇଲି। ଆଉ ଡ୍ରାମା ବି କରିଛି ଆଗରୁ, ଆମର ଅଲଗା କେଉଁ ଡ୍ରାମା ନୁହଁ, ଏଇ ଯେଉଁ ରବୀନ୍ଦ୍ର ମଣ୍ଡପ ସୂଚନା ଭବନରେ ସେଇଠି କରିଛି।
ବାକି କେଉଁଥିରେ ବେଶୀ ଖୁସି ଲାଗେ, ଯାତ୍ରା ମଞ୍ଚ ଉପରେ ୱାନ୍ ଟେକ୍ରେ ନା କ୍ୟାମେରା ସାମ୍ନାରେ କଟ୍ କଟ୍ କରି?
ଦୁଇଟା ଯାକ ପରିଶ୍ରମ। ସେଟା ତାଙ୍କ ଷ୍ଟାଇଲରେ ସିଏ ପରିଶ୍ରମ, ଏଇଟା ଏ ଷ୍ଟାଇଲରେ ଇଏ ପରିଶ୍ରମ। କିନ୍ତୁ ଯାତ୍ରା କଳାକାର ଯାଇକି ସେଠି ଖଟି ପାରିବେ ସିରିଏଲରେ, ସିରିଏଲ କଳାକାର ଆସି ଯାତ୍ରାରେ ଖଟିବା ବହୁତ ମୁସ୍କିଲ। ତାଙ୍କୁ ଯାହା ବି ହେଲେ ଟାଇମ୍ ଲାଗିବ। ଆମେ ଯେମିତି ମାନେ ଟେମ୍ପର ଦେଇକି ଡାଇଲଗ୍ କହୁଛୁ, ମାନେ ଜାଣି ସାରିଲୁଣି ଯାତ୍ରାର ସିଷ୍ଟମଟା କ'ଣ, ସେମାନେ ଏତେ ଶୀଘ୍ର ଏ ସିଷ୍ଟମଟା ଧରିପାରିବେନି।
ଯେଉଁମାନେ ଅପକମିଂ ଅଛନ୍ତି, ଯେଉଁ ଝିଅମାନେ ଚାହୁଁଛନ୍ତି ଯାତ୍ରା ଲାଇନ୍କୁ ଆସିବା ପାଇଁ, ତାଙ୍କ ପାଇଁ କ'ଣ କହିବେ?
ଯେଉଁମାନେ ଚାହୁଁଛନ୍ତି ସେମାନେ ଆସନ୍ତୁ। ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି ସେମାନେ ନିଶ୍ଚିତ ପାରିବେ। ଆଉ ଯେଉଁମାନେ ଏମିତି ବୁଲିବା ପାଇଁ ଆସିବାକୁ ଚାହିଁଲେ ସେ ଜିନିଷ କେବେ ହଜମ ହେବନି ତାଙ୍କ ଦ୍ୱାରା।
ତାମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ନିଶ୍ଚିତ ବହୁତ ବହୁତ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼ିବ, ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ ଅପମାନ ନେବାକୁ ପଡ଼ିବ। ଆମେ ବି ସେୟା ସବୁ ସମ୍ମୁଖୀନ ମାନେ ହେଇଛୁ ସେଇଭଳିଆ ପରିସ୍ଥିତିରେ, ବହୁତ କାନ୍ଦିଛୁ, ବହୁତ କଥା ଶୁଣିଛୁ। ତାପରେ ଯାଇକି ଏବେ ସେଇ ଜିନିଷଟା ଆମେ ଏବେ ଆଉ କାହାକୁ କହିବାକୁ ଭଲ ଲାଗୁନି ଆମକୁ। ଯେଉଁ କଥା ଆମେ ଶୁଣିଛୁ ସେଇଟା ଆମେ ଆଉ କାହାକୁ କହିବାକୁ ଭଲ ଲାଗିବ କି? ଆମକୁ ଯେତିକି କଷ୍ଟ ହେଇଛି ଆମେ ଅନ୍ୟକୁ କାହାକୁ କଷ୍ଟ ଦେବାକୁ ଚାହୁଁନା, ଏଇଟା ଭଲ ନୁହଁ।
ଚିନ୍ତାଧାରା ପରିବର୍ତ୍ତନ ହେଲାଣି ସେଥିପାଇଁ।
ନିଶ୍ଚିତ ହଁ।
ସେ ଯାତ୍ରା ଜଗତକୁ ନ ଆସିଥିଲେ କ'ଣ କରିଥାନ୍ତେ ଆପଣ?
ସେଇଟା ତ ହାଉସ୍ ୱାଇଫ୍ କେହି ଘରେ ଥାଆନ୍ତି ଆଉ।
ସେ ଏବେ ପୁରା କୁହନ୍ତୁ, ମାନେ ହଜବେଣ୍ଡ ହୁଅନ୍ତୁ ବା ଶାଶୁଘର ଲୋକ ସମସ୍ତେ ସପୋର୍ଟ କରନ୍ତି ଯାତ୍ରା
ହଁ, ସମସ୍ତେ ଶାଶୁଘର ଲୋକ ତ ସେମିତି କେହି ନାହାନ୍ତି। ଶ୍ୱଶୁର ଏକ୍ସପର୍ଟ, ଶାଶୁ ବି ଏକ୍ସପର୍ଟ ଅଛନ୍ତି, କେବଳ ମୋ ହଜବେଣ୍ଡ ଅଛନ୍ତି। ମୋର ଗୋଟେ ପୁଅ ହଷ୍ଟେଲରେ ପାଠ ପଢ଼ୁଛି, ଭୁବନେଶ୍ୱର ଘର, ଟଙ୍କପାଣି ରୋଡ଼। ଆଉ କେହି ନାହାନ୍ତି। ଆଉ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି ଏ ଲାଇନ୍ରେ।
ସପୋର୍ଟ କରନ୍ତି।
ହଁ।
ଆପଣ ଯାତ୍ରା ଯାଉଛନ୍ତି, ପୁରା ବାହାରେ ରହୁଛନ୍ତି, ସ୍ୱାମୀ ସାଙ୍ଗରେ ଯାଆନ୍ତି ନା?
ନାଇଁ, ସାଙ୍ଗରେ ଯାଆନ୍ତିନି। ମୁଁ ନାଟକ ଅଫ୍ ପଡ଼ିଲେ ଘରକୁ ଯାଏ, ଆଉ ସେ ପାଖାପାଖି ହେଲେ ସିଏ ବି ଆସନ୍ତି, ଏମିତିକା। ଆଉ ଆମର ଏ ବର୍ଷ ଗୋଟେ ନାଟକ ହେଇଛି, ପୁରା ସୁପରହିଟ୍ ନାଟକ, କାନ୍ଦେନାରେ ବାଇଆ ମନ। ସେ ନାଟକଟା ବହୁତ ଜାଗାରେ ବହୁତ ମାନେ ଲୋକ ଏତେ ମାନେ ଖୁସି ପାଇଛନ୍ତି, ଲୋକ କାନ୍ଦିଛନ୍ତି। ଆମେ ଦେଖିଛୁ, ମାନେ ଚେୟାର ଉପରେ ବସିକି ଲୋକ କାନ୍ଦିଛନ୍ତି। ଆମେ ଯେତିକି ନ କାନ୍ଦିଛୁ, ଲୋକ ସେତିକି କାନ୍ଦିଛନ୍ତି। ତାର ଗୋଟେ ଡାଇଲଗ୍ ମୁଁ ଆପଣଙ୍କୁ କହିଦେଉଛି।
ସୂର୍ୟାରେ, ଏ ସୂର୍ୟା, ମୁଁ ପ୍ରିୟଙ୍କା କହୁଛି। କେତେ ଆଉ କଷ୍ଟ ସହିବୁରେ ତୁ? ତୁ କ'ଣ ଜାଣିନୁ ଏଠି ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡ଼େ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଚାରା ଶବରମାନେ ମାରନ୍ତି, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରମାନେ ସରଯୂ ନଦୀକି ଡେଇଁ ଆତ୍ମହତ୍ୟା କରନ୍ତି। ତୁ ମହାପୁରୁଷ ହୋନି ରେ, ତୋତେ କେହି ବି ମନେ ରଖିବେନି। ସତ କଥା କହିଦେ। ମୁଁ ଜାଣେ ପୋଲିସ ବାବୁ, ସେ ମୋ କଥା ଜମା ଶୁଣିବନି, ଜମା ଶୁଣିବନି ମୋ କଥା। ମୁଁ କହୁଛି ସେ ନିର୍ଦ୍ଦୋଷ, ତାକୁ ଆପଣ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ। ଏ ପୋଲିସ ବାବୁ, ମୁଁ ଜାଣିଛି ପୋଲିସ ବାଲାଙ୍କୁ ଲାଞ୍ଚ ଦେଲେ ସେମାନେ କାଳେ ଛାଡ଼ି ଦିଅନ୍ତି। ମୋ ପାଖେ ତ କିଛି ନାହିଁ ପୋଲିସ ବାବୁ, ଏଇ ରୂପା ପାଉଁଜି ହଳକ ଅଛି, ଏଇତକ ନେଇ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ଏଇତକ ନେଇ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଧରୁଛି, ଏଇତକ ନେଇ ଛାଡ଼ି ଦିଅନ୍ତୁ ପୋଲିସ ବାବୁ। ମୁଁ ଓଡ଼ିଶାର ମୋର ଦର୍ଶକ ପ୍ରେମୀଙ୍କୁ କହିବାକୁ ଚାହୁଁଛି, ଆପଣ ଆସନ୍ତୁ, ଏ ନାଟକ ଦେଖନ୍ତୁ। ଆମର କଳିଙ୍ଗ ପାର୍ଟିରେ ଏ ବର୍ଷ ସବୁ ଯାକ ନାଟକ ବହୁତ ସୁପରହିଟ୍ ନାଟକ, ସମସ୍ତେ ବହୁତ ଭଲ ଭାବରେ ବି ଅଭିନୟ କରୁଛନ୍ତି, କାହିଁକିନା ଆମର ସବୁ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଅଛନ୍ତି। ଆସନ୍ତୁ, ଯାତ୍ରା ଦେଖନ୍ତୁ, ସ୍ପେଶାଲ କରି ଆମର ନୂଆ ନାଟକଟାକୁ ଦେଖନ୍ତୁ, ଦେଖନ୍ତୁ, ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର ପଇସା କେବେ ବି ପାଣିରେ ପଡ଼ିବନି, ବହୁତ ମନ ଖୁସିରେ ଆପଣ ଯିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।